ତାରା ସୁତାରିଆ ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି। ସେ ଗାୟକ ଏପି ଧିଲନଙ୍କ ସହ କନସର୍ଟରେ ଯୋଗ ଦେଇଥିଲେ, ଯେଉଁଥିରେ ସେ ଗାୟକଙ୍କ ସହ ଷ୍ଟେଜରେ ସେୟାର କରିବା ସମୟରେ ଅଭିନେତ୍ରୀ ତାଙ୍କ ଗୀତ ଥୋଡ଼ି ସି ଦାରୁରେ ମଧ୍ୟ ନାଚିଥିଲେ। ଏହି ମୁହୂର୍ତ୍ତର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କ୍ଲିପ୍ରେ ଗାୟିକା ତାଙ୍କୁ ଆଲିଙ୍ଗନ କରୁଥିବା ସହ ଗାଲରେ କିସ୍ କରୁଥିବା ନଜର ଆସିଥିଲେ। ଏଥିସହ କ୍ୟାମେରାରେ କଏଦ ହୋଇଥିବା ବୀର ପହାରିଆଙ୍କ ପ୍ରତିକ୍ରିୟା ହଇଚଇ ସୃଷ୍ଟି କରିଥିଲା। ପରେ ତାରା ବିବାଦ ଉପରେ ମୁହଁ ଖୋଲିଥିଲେ। ସେ ସୋସିଆଲ ମିଡିଆରେ ସେ କନସର୍ଟରୁ ଷ୍ଟେଜରେ ନିଜର ଏବଂ ଏପି ଧିଲନଙ୍କ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନ ଦେଇଛନ୍ତି, "ମିଛ କାହାଣୀ, ସ୍ମାର୍ଟ ଏଡିଟିଂ ଏବଂ ଦେୟଯୁକ୍ତ ପିଆର ଅଭିଯାନ ଆମର କ୍ଷତି କରିପାରିବ ନାହିଁ।" ତାରା ଆହୁରି ଲେଖିଛନ୍ତି, "ଶେଷରେ ପ୍ରେମ ଏବଂ ସତ୍ୟ ସର୍ବଦା ବିଜୟୀ ହୁଏ।" ତାରା ଏହାକୁ ପୋଷ୍ଟ କରିବା ମାତ୍ରେ ବୀର ପହାରିଆ ଏଥିରେ ମନ୍ତବ୍ୟ ଦେଇଥିଲେ। ସେ ଏକ ହସ ଇମୋଜି ସହ ଲେଖିଛନ୍ତି, "ଏହା କହିବାକୁ ଭୁଲିଗଲି ଯେ ମୋର ରିଆକ୍ସନ ଫୁଟେଜ ଅନ୍ୟ ଏକ ଗୀତ ସମୟରେ ନିଆଯାଇଥିଲା। ଥୋଡ଼ି ସି ଦାରୁ ନୁହେଁ, ଜୋକର୍ସ।" ଅନ୍ୟ ଏକ ମନ୍ତବ୍ୟରେ ବୀର ତାରାଙ୍କୁ ପ୍ରଶଂସା କରି ଏକ ଲାଲ ହାର୍ଟ ଏବଂ ନିଆଁର ଇମୋଜି ସହ ଅନରିୟଲ ଲେଖିଥିଲେ। କେବଳ ବୀର ନୁହେଁ, ଗାୟକ ଏପି ଧିଲୋନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏପି ଧିଲୋନ ପୋଷ୍ଟରେ କୁଇନ୍ ଲେଖି ତାରାଙ୍କ ପ୍ରଶଂସା କରିଛନ୍ତି। ଦିଶା ପଟାନି ଏକ ଫାୟାର ଇମୋଜି ସହିତ ଗୋ ଗାର୍ଲ କମେଣ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। Bureau report, News Alert 24x7।